ନମସ୍କାର, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ନୂଆ ଟପିକ୍ରେ ରିଡ଼ିଂ ନେବା ପାଇଁ, ଯାହାର ରିଡ଼ିଂର ଥମ୍ବନେଲ୍ରେ ଆପଣ ଦେଖିସାରିବେଣି ଟପିକ୍। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ କନଭରସେସନ୍ କାହିଁକି ଆଭଏଡ଼ କରୁଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା କାହିଁକି ଆଭଏଡ଼ କରୁଛନ୍ତି, ସଠିକ୍ ଉତ୍ତର କାହିଁକି ଦେଉନାହାନ୍ତି, ଆଉ ଆଗକୁ ଯାଇକି ଏଇ କନେକ୍ସନ୍ର ପରିଣତିଟା କ'ଣ ହେବ। ମନେ ରଖନ୍ତୁ, ଏଇଟା ଟାଇମଲେସ୍ ରିଡ଼ିଂ। ଯେତେବେଳେ ଏଇଟା ପହଞ୍ଚିଲା ଭିଡ଼ିଓ ଆପଣଙ୍କ ପାଖକୁ, ସେଇଟା ସମୟ ହିଁ ଉପଯୁକ୍ତ ଏ ରିଡ଼ିଂ ଦେଖିବା ପାଇଁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଧ୍ୟାନ ରଖନ୍ତୁ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ତା ଦେହରେ ନିଶ୍ଚିନ୍ତ ଆପଣଙ୍କ ପାଇଁ କିଛି ଗୋଟେ ମେସେଜ୍ ଥିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୋଟିଫିକେସନ୍ ଯେମିତି ଆପଣ ଭୁଲିବେନି। ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଉପରେ। ଏଇଟା ହେଉଛି ଜେନେରାଲ ରିଡ଼ିଂ, ଏଇଟା ମାସ୍ ପାଇଁ ରିଡ଼ିଂ ହେଉଛି। ନିଜର ପର୍ସନାଲ ରିଡ଼ିଂ ପାଇଁ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବେ, ଫୋନ୍ କଲ୍ କରିବେନି, ମେସେଜ୍ କରିବେ। ଆଉ ଧ୍ୟାନ ରଖନ୍ତୁ, ଯାହା ବି ଆପଣ ଯେଉଁ ପର୍ସନାଲ ରିଡ଼ିଂ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିବେ, ସେଇଟା ହେଉଛି ପେଡ୍ ରିଡ଼ିଂ, ସେଇଟା ଫ୍ରି ରିଡ଼ିଂ ନୁହଁ, ପେଡ୍ ରିଡ଼ିଂ। ତ ଆପଣ ପେମେଣ୍ଟ କରିକି ସେ ରିଡ଼ିଂଟା ନେବେ, ଠିକ୍ ଅଛି? ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା। ଏଇଟା ଦେଖନ୍ତୁ, ପିକା ପାଇଲ୍। ଆଜି ଦୁଇଟା ପାଇଲ୍ ଅଛି। ଗୋଟେ ପାଇଲ୍ ଆପଣ ଚୁଜ୍ କରନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ଫର୍ଷ୍ଟ ପାଇଲ୍ ହେଉଛି କାର୍ନେଲିୟନ୍ ଷ୍ଟୋନ୍, ସେକେଣ୍ଡ ପାଇଲ୍ ହେଉଛି ଏଇଟା ହେଉଛି ସି ସେଲ୍ସ, ଠିକ୍ ଅଛି, କଉଡ଼ି। ଦୁଇଟା ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ପଜ୍ କରିକି ଦେଖନ୍ତୁ, ଯେଉଁଟା ଭଲ ଲାଗୁଛି ସେଇଟା ଚୁଜ୍ କରିବେ। ତ ଆମେ ଆଉ ବିଳମ୍ବ ନ କରି ଆରମ୍ଭ କରିଦେବା ପାଇଲ୍ ନମ୍ବର 1। ତ ପାଇଲ୍ ନମ୍ବର 1 ହେଉଛି କାର୍ନେଲିୟନ୍ ଷ୍ଟୋନ୍, ଓକେ। ତ କାର୍ନେଲିୟନ୍ ଷ୍ଟୋନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଦେଖିବା ଏବେ କ'ଣ ଚାଲିଛି ତାଙ୍କର ରିଲେସନସିପ୍ରେ। Okay, separation, sadness, missing you, thinking about you, yearning, unsure of the future. ତ ଯିଏ ବି ପାଇଲ୍କୁ ଚୁଜ୍ କରିଛନ୍ତି, ଡେଫିନେଟଲି ଆପଣଙ୍କ ଦୁଇ ଜଣଙ୍କ ଭିତରେ ସେପାରେସନ୍, କଥାବାର୍ତ୍ତା ନାହିଁ, ବିଚ୍ଛେଦ ହେଇଯାଇଛି, ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି, କଣ୍ଟାକ୍ଟରେ ଆପଣ ନାହାନ୍ତି, ଅଲଗା ହେଇସାରିଲେଣି, କିଛି ସମୟ ଅତିବାହିତ ହେଇସାରିବଣି। ଦୁଇ ଜଣ ଦୁଇ ଜଣଙ୍କୁ ମିସ୍ କରୁଛନ୍ତି କିନ୍ତୁ କଥାବାର୍ତ୍ତା କରୁନାହାନ୍ତି। ମେ ବି ବହୁତ ଚିନ୍ତା କରୁଛନ୍ତି କି ଆଗକୁ ଆସିକି କଥାବାର୍ତ୍ତା କରିବେ କି ନ କରିବେ। ଏ ଦ୍ୱନ୍ଦ୍ୱ ଭିତରେ ଆପଣଙ୍କର ସମୟ ବିତୁଛି, ଆପଣଙ୍କ ପାର୍ଟନରଙ୍କ ସମୟ ବିତୁଛି। ଏଇ ସମୟରେ କଥାବାର୍ତ୍ତା ହେବାକୁ ବହୁତ ଇଚ୍ଛା ହେଉଛି କିନ୍ତୁ ପଛଘୁଞ୍ଚା ଦେଉଛନ୍ତି ଆପଣଙ୍କ ପାର୍ଟନର। ଆଉ ଫ୍ୟୁଚର୍ ଏଇ ରିଲେସନସିପ୍ରେ କ'ଣ ହେବ, ଆପଣଙ୍କ ପାର୍ଟନରକୁ ଆଗକୁ କିଛି ଜଣାପଡ଼ୁନି କି ଆପଣଙ୍କୁ ବି ଜଣାପଡ଼ୁନି, ଯେହେତୁ କଥାବାର୍ତ୍ତା ବନ୍ଦ ଅଛି, ସେପାରେସନ୍ ହେଇସାରିଛି। ଆପଣ ଜାଣିପାରୁନାହାନ୍ତି ଆଗକୁ ଏ ସିଚୁଏସନ୍ରେ କ'ଣ ଭଲ ଅଛି, ୟାର ଗତି କ'ଣ ହେବ ଆପଣ ଜାଣିପାରୁନାହାନ୍ତି, କାରଣ ବହୁତ ସମୟ ହେଇଥାଇପାରେ ଅତିବାହିତ ହେଇସାରିବଣି, କଥାବାର୍ତ୍ତା ହେଉନଥିବେ। କି ଯେଉଁମାନଙ୍କର ଏବେ ରିସେଣ୍ଟଲି ବି ସେପାରେସନ୍ ହେଇଛି, ଗୋଟେ ଟାଇପ୍ର ଗୋଟେ ସ୍ୟାଡ଼ନେସ୍, ମାନେ ଦୁଃଖ ପରିବେଶ ଦୁଇ ଜଣଙ୍କୁ ଲାଗୁଥିବ, ମନେ ବହୁତ ପଡ଼ୁଥିବ ଦୁଇ ଜଣ ଜଣଙ୍କର, କିନ୍ତୁ କଥାବାର୍ତ୍ତା କିଛି ଗୋଟେ ଇଗୋ ହଉ କି ମନମାଳିନ୍ୟ ହଉ କି ଅନ୍ୟ ଲୋକଙ୍କର କଥାରେ ପଡ଼ିକିନି ଆପଣ କଥାବାର୍ତ୍ତା ବନ୍ଦ କରିଥାନ୍ତୁ, ଏଇ ଯାହା ବି ଆପଣଙ୍କର ଭିତରେ ଅସୁବିଧା ହେଇଥାଉ, ତାକୁ ନେଇକିନି ଦୁଇ ଜଣ ବହୁତ କଷ୍ଟ ଏବେ ଅନୁଭବ କରୁଛନ୍ତି। ଏଇଟା ହେଉଛି ଏବେକାର ସିଚୁଏସନ୍ ଆପଣଙ୍କର ଆଉ ଆପଣଙ୍କ ପାର୍ଟନର ଭିତରେ। ଓକେ, ନେକ୍ସଟ ଆମେ ଦେଖିଦେବା କ'ଣ ଅଛି। ଫୋର୍ଥ ଚକ୍ରା, ଆର୍କଏଞ୍ଜେଲ ରଫାଏଲ। ତ ଅବଭିୟସଲି ଏବେ ଯେହେତୁ ଆପଣଙ୍କ ଭିତରେ ସେପାରେସନ୍ ଆନଜାଇଟି ଅଛି, ଆପଣଙ୍କର ପାର୍ଟନର କୁ ବହୁତ ଦୁଃଖିତ, ମାନେ ସେ ବହୁତ ଦୁଃଖିତ ଅନୁଭବ କରୁଛନ୍ତି ଆଉ ଆପଣ ବି ସେଇ ଦୁଃଖ କଷ୍ଟରେ ଅଛନ୍ତି। ମେ ବି ଆପଣଙ୍କର ଫିଲିଙ୍ଗସ୍ କାହାକୁ ସେୟାର କରିପାରୁନାହାନ୍ତି, ଇଏ ବି ତାଙ୍କର ଫିଲିଙ୍ଗସ୍ ସେୟାର କରିପାରୁନଥିବେ କାହାକୁ। ବହୁତ ସମୟ ହେବଣି ନିଜ ଭିତରେ ରଖିକି, ଚାପି ରଖିକିନି ମନ କଥା କାହାକୁ କହିପାରୁନଥିବେ, ବହୁତ କଷ୍ଟ ଅନୁଭବ ହେଉଥିବ। ହାର୍ଟ ଚକ୍ରରେ ଡେଫିନେଟଲି ପେନ୍ ହେଉଥିବ, ଆପଣଙ୍କୁ ବି ପେନ୍ ହେଉଥିବ। ଆମର ବଡ଼ିରେ ସାତଟି ଚକ୍ର ଅଛି। ଏବେ ମୋତେ ଲାଗୁଛି କି ଯେତେ ସମୟ ଅତିବାହିତ ହେଇସାରିଲାଣି, ଇଏ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରୁଛନ୍ତି କି କ'ଣ ପାଇଁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ବିଚ୍ଛେଦ ହେଇଛି। ମେ ବି ତାଙ୍କର ହାର୍ଟ ଚକ୍ର ଖୋଲୁଛି, ଓପେନ୍ ହେଉଛି ଯେ ଯେଉଁଠି ଯାହା ପରେ କି ସେ ବୁଝିପାରୁଛନ୍ତି କ'ଣ ସିଚୁଏସନ୍ ହେଇଥିବ ଯେଉଁଥିପାଇଁ କି ଆପଣଙ୍କ ସହିତ ସେ ଅଲଗା ହେଇଯାଇଥିବେ, ଠିକ୍ ଅଛି? ତ ଯେହେତୁ ହାର୍ଟ ଚକ୍ର ଓପେନ୍ ହେଉଛି, ବହୁତ କଥାକୁ ସେ ଆଗକୁ ଯେଉଁ ଜିନିଷଟା ପାର୍ସିଆଲିଟିରେ ଭାବୁଥିବେ କି ନାଇଁ, ମୁଁ ଯାହା ଭାବୁଛି ସେଇଟା ଠିକ୍, ମୁଁ ଯାହା କରିଛି ସେଇଟା ଠିକ୍, ଯେତେବେଳେ ସେଇଟା ଭାବୁଥିବେ, ଯେବେ ଏବେ ତାଙ୍କ ମାଇଣ୍ଡରେ ଏଇଟା ଯେହେତୁ ବହୁତ ସମୟ ହେଲାଣି ତାଙ୍କୁ ଦୁଃଖ ଲାଗୁଥିବ କି ଆପଣଙ୍କ ସହିତ କଥାବାର୍ତ୍ତା କି କିଛି ପ୍ରକାରର ଆପଣଙ୍କ ସହିତ କନଭରସେସନ୍ ତାଙ୍କର ହେଇନି। ତ ଡେଫିନେଟଲି ଇଏ ଆଙ୍କର ହାର୍ଟ ଚକ୍ର ଓପେନ୍ ହେଉଛି, ଚିନ୍ତା କରୁଛନ୍ତି, କାରଣ ଆପଣଙ୍କ ବିନା ଇଏ ରହି ବି ପାରୁନାହାନ୍ତି, ଚିନ୍ତା ବି କରୁଛନ୍ତି। ତେଣୁ ଏବେ ସିଚୁଏସନ୍କୁ ସେ ବୁଝିବାକୁ ଚେଷ୍ଟା କରୁଛନ୍ତି ଗୋଟେ ଅଲଗା ପ୍ରସ୍ପେକ୍ଟିଭରୁ, ଅଲଗା ଗୋଟେ ସିଚୁଏସନ୍ରୁ, ଗୋଟେ ଭ୍ୟୁ ପଏଣ୍ଟରୁ ଦେଖିବାକୁ ଚେଷ୍ଟା କରୁଛନ୍ତି କି କ'ଣ ମୁଁ ଏକୁଟିଆ ଠିକ୍ କି ମୁଁ ଯାହା ଭାବିଛି ସେଟା ଏକ୍ଜାକ୍ଟଲି ଠିକ୍ ନା ଅନ୍ୟ ମାନେ ସାମ୍ନାରେ ମୋର ପାର୍ଟନର, ମାନେ ଆପଣ ଯାହା ତାଙ୍କୁ କହିଥିଲେ ସେଟା ଠିକ୍। ତ ଏବେ ସେ ଭାବନା ଆଉ ବିଚାର ଭିତରେ ଦ୍ୱନ୍ଦ୍ୱ ଭିତରେ ପଡ଼ିଛନ୍ତି। ଆଉ ତଥାପି ଧୀରେ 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 ତାଙ୍କ ମନର କବାଟଟି ଖୋଲୁଛନ୍ତି ଧୀରେ ଧୀରେ ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ କି ଚିନ୍ତା କରୁଛନ୍ତି କି ଗୋଟେ ଚାନ୍ସ ଦେଇକିନି ଏ ରିଲେସନସିପ୍କୁ ଆମେ ଦେଖିବା କି ଆଗକୁ ୟାର କ'ଣ ଗତି ଅଛି, ମେ ବି କିଛି ଭଲ ହେଇଥାଇପାରେ। ତ ସେଥିପାଇଁ ଏଇ ଜିନିଷରେ ଇଏ ଚିନ୍ତାଧାରା କରୁଛନ୍ତି। ଠିକ୍ ଅଛି, ଆମେ ଆଗକୁ ଦେଖିଦେବା କି ଇଏ ଆଗକୁ ଷ୍ଟେପ୍ କ'ଣ ନେବେ। ଓକେ, ଫର୍ଷ୍ଟ କାର୍ଡ଼ ହେଉଛି The Wheel of Fortune, second card ହେଉଛି Page of Coins, third card ହେଉଛି ନାଇଟ୍ ଅଫ୍ କପ୍ସ ଆଉ ଫୋର୍ଥ କାର୍ଡ଼ ହେଉଛି ମୁନ୍। ଓକେ, ତ ଯେମିତିକି ମୁଁ କହିଲି ଆପଣଙ୍କୁ ଅଲରେଡ଼ି କି ଇଏ ତାଙ୍କର ହାର୍ଟ ଚକ୍ରା ଡେଫିନେଟଲି ଓପେନ୍ କରୁଛନ୍ତି। ତ ଇଏ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଅପେକ୍ଷା କରିଛନ୍ତି କି ଏଇ ସମୟ ହେଲେ ମୁଁ ଆଉଥରେ ଫେରି ଯାଇକିନି ମୋ ପାର୍ଟନରଙ୍କ ସହିତ କଥାବାର୍ତ୍ତା କରିବି। କାରଣ ଯାହା ବି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଘଟିଯାଇଛି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ସେ ଜିନିଷକୁ ନେଇକିନି ବହୁତ ତାଙ୍କୁ ଦୁଃଖ ତ ଅବଭିୟସଲି ଅଛି, କିନ୍ତୁ ତା ସହିତ ତାଙ୍କୁ ଖରାପ ବି ଲାଗୁଛି କି ମେ ବି ଆପଣଙ୍କୁ ବହୁତ କିଛି କହିଦେଇଛନ୍ତି କି ମେ ବି ଝଗଡ଼ାଝାଟିଟା ଏତେ ବଢ଼ିଯାଇଥିଲା ଯେ ଆପଣଙ୍କୁ କିଛି କାହା ସୁନା ଯେଉଁ ବେଶୀ ଅଧିକ କହିଦେଇଛନ୍ତି, ଯେଉଁଥିପାଇଁ କି ତାଙ୍କୁ ବି ବହୁତ ଖରାପ ଲାଗୁଛି। ତ ସିଏ ଯେହେତୁ ଆପଣଙ୍କୁ ଫେସ୍ କରିପାରୁନାହାନ୍ତି, ତ ସେ ଉପଯୁକ୍ତ ସମୟ ପାଇଁ ଅପେକ୍ଷା କରିଛନ୍ତି କି ଆପଣଙ୍କ ପାଖକୁ ଆସିକି ସବୁ ଜିନିଷ କ୍ଲିଅର୍ କରିବେ। ଏବେ ତାଙ୍କ ମାଇଣ୍ଡଟା ଏମିତି ଅଛି କି ହଁ କରିବି, କରିବିନି, ଏମିତି ଅଛି। କିନ୍ତୁ ଡେଫିନେଟଲି ଏ ସେପାରେସନ୍କୁ ଏଣ୍ଡ କରିବା ପାଇଁ, ମାନେ ଆପଣଙ୍କ ଭିତରେ ଯେଉଁ ବିଚ୍ଛେଦ ହେଇଛି, ବିୟୋଗ ହେଇଛି, ତାକୁ ସମାପ୍ତ କରିବା ପାଇଁ ଇଏ ଡେଫିନେଟଲି ଆଙ୍କ ମନ ଭିତରେ ଆଣିସାରିଲେଣି। ଆଉ ଡେଫିନେଟଲି ଇଏ ଆପଣଙ୍କୁ ଆସିକି ଗୋଟେ ନୂଆ ପ୍ରପୋଜାଲ୍, ଆଉ ଥରେ ରିଲେସନସିପ୍କୁ ଷ୍ଟାର୍ଟ କରିବା ପାଇଁ ନୂଆ ପ୍ରପୋଜାଲ୍ ଦେବା ପାଇଁ ଇଏ ଧୀରେ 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 ଆଙ୍କ ମାଇଣ୍ଡ ଆଉ ଆଙ୍କର ହାର୍ଟକୁ ରେଡ଼ି କରୁଛନ୍ତି। ଆଙ୍କର ଆପଣଙ୍କ ଭିତରେ ଯେଉଁ ବୁଝାମଣା ଯେଉଁ ହେଇନି ଏପର୍ଯ୍ୟନ୍ତ, ସେଇ ଜିନିଷଟାକୁ ସେ ଚାହୁଁଛନ୍ତି କି କଥାବାର୍ତ୍ତା କରିକି ଆଉ ଥରେ ଜିନିଷଟାକୁ ସୁଲଝେଇକିନି, ନିପଟେଇକିନି ଆପଣଙ୍କ ସହିତ ଗୋଟେ ନୂଆ ଷ୍ଟାର୍ଟ କରିବେ ବୋଲି ଇଏ ଚେଷ୍ଟା କରିବେ ବୋଲି ଆଙ୍କ ମନ ଭିତରେ ଆସିଲାଣି। କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ମେ ବି ବହୁତ ମାତ୍ରାରେ ଆପଣଙ୍କର ପାର୍ଟନରଙ୍କର ମା, ସ୍ପେଶାଲି କିଛି ଗୋଟେ ଫିମେଲ୍ ଫିଗର ନହେଲେ ମା, ଫିମେଲ୍ ମାନେ ଫିମେଲ୍ ନହେଲେ ମା ଫିଗର ଆପଣଙ୍କ ବିଚ୍ଛେଦର କାରଣ ହେଇଛନ୍ତି, ଯେଉଁଥିପାଇଁ କି ଇଏ ଆପଣଙ୍କୁ ସଠିକ୍ କଥା କହିପାରିନାହାନ୍ତି କି ଏଇଥିପାଇଁ ହିଁ ହେଇଛି। ମେ ବି କିଛି ଉତ୍ତର ନ ଦେଇକି ବି ପଳେଇଥିବେ, କିଛି କିଛି ଲୋକଙ୍କ ସହିତ ଝଗଡ଼ା ବି କରିକି ଯାଇଥିବେ। କିନ୍ତୁ ମେନଲି କିଛି ତୃତୀୟ ପର୍ସନ୍ ପାଇଁ ଇଏ କଥା ଲୁଚେଇଛନ୍ତି। ଏବେ ତାଙ୍କ ମନର କଥା ଡେଫିନେଟଲି ଲୁଚଉଛନ୍ତି। ମେ ବି ଆପଣଙ୍କୁ ଆଗକୁ କିଛି ଦେଖାଯାଉନି କି ଆପଣଙ୍କୁ ଫୋନ୍ କଲ୍ କି ମେସେଜ୍ କି ଏମିତି କିଛି ଆସୁନଥିବ ଏବେ, କାରଣ ଇଏ ଲୁଚଉଛନ୍ତି। ଯାହା ବି ଇଏ ଚିନ୍ତାଧାରା ଭାବନା କରୁଛନ୍ତି, ଏଟାକୁ ଲୁଚଉଛନ୍ତି, ଆପଣଙ୍କ ସାମ୍ନାରେ ଇଏ ପ୍ରକାଶ କରୁନାହାନ୍ତି ଖୋଲିକି। କିନ୍ତୁ ଡେଫିନେଟଲି ଇଏ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ କିଛି କ୍ଲାରିଟି ଦେବେ ଆଉ ନୂଆ ଷ୍ଟାର୍ଟ ମଧ୍ୟ କରିବେ। ଯାହା ବି ସେପାରେସନ୍ ହେଇଛି, ଏ ସେପାରେସନ୍ ଏଣ୍ଡ ହେବ ବୋଲି ଦେଖାଯାଉଛି ମୋତେ। ତ ଆଗାମୀ କହିବି ମୁଁ, ଆଗାମୀ ଦେଢ଼ ମାସ ଭିତରେ ମୋତେ ଲାଗୁଛି ଇଏ ରିଚ୍ ଆଉଟ୍ କରିବେ ଆପଣଙ୍କୁ, ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବେ। ତ ଏଇଟା ହେଉଛି ଏବେ ଏଇ ପାଇଲ୍ର ପରିସ୍ଥିତି ଏବେ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ରିଡ଼ିଂଟି ଭଲ ଲାଗିଥିବ। ଆମେ ଏବେ ଦେଖିଦେବା ପାଇଲ୍ 2ରେ କ'ଣ ଚାଲିଛି ତାଙ୍କର। ପାଇଲ୍ 2 ଯେଉଁମାନେ ଏ କଉଡ଼ିଟାକୁ ଚୁଜ୍ କରିଛନ୍ତି, ସି ସେଲ୍, ଏଇଟା ଦେଖିଦେବା ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ ଏବେ ସିଚୁଏସନ୍ କ'ଣ ଚାଲିଛି, ଆମେ ଦେଖିଦେବା। Okay, the Grim Reaper. The relationship is over. No second chances. Grow and transform in your life. Okay. ଏଇଟା ମୋତେ ଲାଗୁଛି ସେପାରେସନ୍ ବି ନୁହଁ, ସବୁକିଛି ସରିଯାଇଛି, ଏଣ୍ଡିଙ୍ଗସ୍ ହେଇସାରିଛି।
କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ତାଙ୍କ ପାର୍ଟନର ଆଉ କାହାକୁ ବି ଚୁଜ୍ କରିଦେଇଛନ୍ତି ଆପଣଙ୍କ ଉପରେ। ମେ ବି କିଛି କିଛି ଲୋକଙ୍କର ତ ଆଉ କେଉଁଠି ବାହାଘର ବି I think ଠିକ୍ ହେଇଯାଇଛି, ନହେଲେ ଆଉ କେଉଁଠି ବାହାଘର ହେଇଯାଇଛି କିଛି ଲୋକଙ୍କ ପାଇଁ ମୋତେ ଦେଖାଯାଉଛି, କିଛି ଦର୍ଶକ ବନ୍ଧୁଙ୍କ ପାଇଁ। ନହେଲେ ଆପଣଙ୍କ ପାର୍ଟନର ଏଇ ରିଲେସନସିପ୍କୁ ଏଣ୍ଡ କରିକିନି ତାଙ୍କ ଲାଇଫରେ ଆଗକୁ ବଢ଼ି ସାରିଲେଣି ଆଉ ଏ ରିଲେସନସିପ୍ରେ ସେକେଣ୍ଡ ଚାନ୍ସ ଦେବା ପାଇଁ ତାଙ୍କର ଇଚ୍ଛା ନାହିଁ ବୋଲି ଏବେକାର ସିଚୁଏସନରେ ଜଣାପଡ଼ୁଛି। ମେ ବି ଏଇଟା ହେଉଛି ଟାଇମ୍ ଆପଣଙ୍କର ସେଲ୍ଫ ଗ୍ରୋଥ୍ ପାଇଁ। ସେଥିପାଇଁ କାର୍ଡ଼ ବାହାରିଛି କି ଆପଣଙ୍କ ନିଜ ଲାଇଫରେ ଆପଣ ଧ୍ୟାନ ଦିଅନ୍ତୁ ଆଉ ଆଗକୁ ଗ୍ରୋ କରନ୍ତୁ, ନିଜ ଲାଇଫରେ ଆଗକୁ ବଢ଼ନ୍ତୁ ବୋଲି ଏଇ ସିଚୁଏସନ୍ ଏବେ ବୋଧେ ଅଛି ଆପଣଙ୍କ ଆଉ ଆପଣଙ୍କ ପାର୍ଟନର ଭିତରେ। ମେ ବି ଆପଣ ଷ୍ଟକ୍ ହେଇକିନି ଅଛନ୍ତି। ଆପଣ ଯେଉଁଠି ଆପଣଙ୍କୁ ଆପଣଙ୍କ ପାର୍ଟନର ଛାଡ଼ିକି ଯାଇଥିଲେ, ଆପଣ ଏପର୍ଯ୍ୟନ୍ତ ସେଇଠି ଷ୍ଟକ୍ ଅଛନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ଆଗକୁ ବଢ଼ି ସାରିଲେଣି। କିନ୍ତୁ ମୋତେ ଲାଗୁଛି, ଇଣ୍ଟ୍ୟୁଟିଭଲି ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ରିଲେସନସିପ୍ ସରିସାରିଛି, ଡେଫିନେଟଲି ଆଗକୁ ବଢ଼ିଛନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ଡେଫିନେଟଲି ମନେ ପକାଉଛନ୍ତି। ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବାକୁ ଇଏ ଡେଫିନେଟଲି ବେଳେବେଳେ ମନେ ପକେଇକିନି ୟାଙ୍କ ମନ ଭିତରେ କଷ୍ଟ ବି ଆସେ। ଯାହା ବି ଥିଲା ଆପଣଙ୍କ ଦୁଇ ଜଣଙ୍କ ଭିତରେ ବହୁତ ସୁନ୍ଦର ଥିଲା। ଆମେ ଆଗକୁ ଦେଖିଦେବା। ୟେସ୍, ଦେଖନ୍ତୁ, ଏଞ୍ଜେଲ୍ ଅଫ୍ ଲଭ୍ ଆସୁଛି। ତ ଡେଫିନେଟଲି ସେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଲାଇଟ୍ରେ ଦେଖୁଛନ୍ତି। ଜିନିଷ ସରିଯାଇଛି, ଆପଣଙ୍କ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ସରିଯାଇଛି, କିନ୍ତୁ ଆପଣଙ୍କୁ କିଛି ଖରାପ ଦୃଷ୍ଟିରେ ଦେଖୁନାହାନ୍ତି। ଆପଣଙ୍କୁ ବହୁତ ଗୋଟେ ନର୍ଚରିଂ ଆଉ ବହୁତ ହି ଭଲ ଲଭିଂ ହିସାବରେ, ମାନେ ଗୋଟେ ମଣିଷ ହିସାବରେ ଇଏ ଆପଣଙ୍କୁ ଦେଖୁଛନ୍ତି। ଆପଣ ଯେବେ ବି ତାଙ୍କ ପାଖରେ ଥିଲେ, ବହୁତ ଗୁଡ଼ାକ ଭଲ ପାଇବା, ବହୁତ ଗୁଡ଼ାକ ସ୍ନେହ ଆଦର ତାଙ୍କୁ କରିଥିଲେ ଆଉ ସେଇ ସ୍ନେହ ଆଦରକୁ ସେ ଏବେ ବି ମନେ ପକାଉଛନ୍ତି। ଆପଣଙ୍କ ରିଲେସନସିପ୍ରେ ପାଷ୍ଟରେ ଯାହା ବି ହେଇଥିଲା, ଯାହା ବି ଭଲ ମୁହୂର୍ତ୍ତ, ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ଦୁଇ ଜଣ ବିତେଇଥିବେ, ସେଇ ମୁହୂର୍ତ୍ତକୁ ଇଏ ଏବେ ବି ମନେ ପକାଉଛନ୍ତି। ଆପଣ ଜଣେ ବ୍ୟକ୍ତି ହିସାବରେ କେତେ ଭଲ ମଣିଷ, କେତେ ଭଲ ପାଇବା ସେଲ୍ଫଲେସଲି ଗୋଟେ ରିଲେସନସିପ୍ରେ ଆପଣ ଦେଇପାରିବେ ବୋଲି କି ପାରୁଥିଲେ, ସେ ଜିନିଷ ଆପଣଙ୍କ ପାର୍ଟନର ଏବେ ଚିନ୍ତା କରୁଛନ୍ତି। ବୋଧ ହୁଏ ସବୁକିଛି ସରିଯାଇଛି ଆପଣଙ୍କ ରିଲେସନସିପ୍ରେ, କିନ୍ତୁ ଆପଣଙ୍କୁ ମନେ ପକାଇବା ଭୁଲି ନାହାନ୍ତି ଆଉ ଆପଣ ତାଙ୍କ ପାଇଁ ରିଲେସନସିପ୍ରେ ଯାହା କରିଥିଲେ, ସେ ଜିନିଷକୁ ବି ସିଏ ଭୁଲି ପାରୁନାହାନ୍ତି। ଯେଉଁ ଜିନିଷ ପାଇଁ ଆପଣଙ୍କର ଝଗଡ଼ା ହେଇଥିବ, ଝଗଡ଼ାଝାଟି ହେଇଥିବ, ଅଲଗା ହେଇସାରିଥିବେ କି ଆପଣଙ୍କ ପାର୍ଟନର କି ଆପଣ ଆଉ କାହାକୁ ଚୁଜ୍ କରିଦେଇଥିବେ, ସେ ପର୍ଟିକୁଲାର ରିଜନ୍କୁ ନେଇକିନି ଇଏ ମନସ୍ତାପ ବି କରନ୍ତି। ଆଙ୍କ ମନରେ ଏଇଟା ବି ଆସେ କି ଯଦି ସଠିକ୍ ଟାଇମ୍ରେ ଇଏ ଜିନିଷକୁ ସମ୍ଭାଳି ନେଇଥାନ୍ତେ, ସଠିକ୍ ଟାଇମ୍ରେ ଆପଣ କିଛି ଏଫର୍ଟ ପକେଇଥାନ୍ତେ, ମାନେ ଚେଷ୍ଟା ପ୍ରଚେଷ୍ଟା ଯଦି କରିଥାନ୍ତେ, ତାହେଲେ ମେ ବି ଏ ରିଲେସନସିପ୍ଟାକୁ ବଞ୍ଚେଇ ହେଇଥାନ୍ତା, ମେ ବି ଏ ରିଲେସନସିପ୍ ଆଗକୁ ବଢ଼ି ପାରିଥାନ୍ତା। କିନ୍ତୁ ମେ ବି ଆପଣ କି ଆପଣଙ୍କ ପାର୍ଟନର ସେତିକି ଷ୍ଟେପ୍ ନେଲେନି ଠିକ୍ ଟାଇମ୍ରେ, ଯେଉଁଥିପାଇଁ କି ରିଲେସନସିପ୍ଟି ଏଣ୍ଡ ହେଇଗଲା ବୋଲି ତାଙ୍କ ମନରେ ଆସିଛି ଆଉ ଆପଣଙ୍କ ମନରେ ବି ଆସୁଛି। ଆପଣ ନିଶ୍ଚିନ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାର୍ଟନରଙ୍କର। ବୋଧହୁଏ ଆପଣ ଜାଣିବି ଅଛନ୍ତି କି ଜିନିଷ ସବୁ ସରିଯାଇଛି ଆପଣଙ୍କ ଭିତରେ, କିନ୍ତୁ ତଥାପି ଗୋଟେ ମନରେ ଗୋଟେ ଆଶା, ଗୋଟେ ବିଶ୍ୱାସ କି ଜାଣିବା କି କ'ଣ ଚାଲିଛି ତାଙ୍କ ଲାଇଫରେ। ମେ ବି ସେଥିପାଇଁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଗୁଛି, ଯେଉଁମାନେ ବି ଏ ପାଇଲ୍ ଦେଖୁଛନ୍ତି। ତ ଆମେ ଆଗକୁ ଦେଖିଦେବା କି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର କ'ଣ ଆଗକୁ ରିଲେସନସିପ୍ ଏଇ ପାଇଲ୍ରେ କ'ଣ ଅଛି ଷ୍ଟେଟସ୍। ଓକେ, ଫର୍ଷ୍ଟ କାର୍ଡ଼ ହେଉଛି Four of Pentacles, second card ହେଉଛି Two of Swords, third card ହେଉଛି ନାଇନ୍ ଅଫ୍ ୱାଣ୍ଡସ୍ ଆଉ ଫୋର୍ଥ କାର୍ଡ଼ ହେଉଛି ଦ ଚାରିଏଟ୍। ଓକେ, ଦେଖନ୍ତୁ, ଏମିତିରେ ତ ମୁଁ କହିବାକୁ ଗଲେ ସବୁ ଏନର୍ଜିଜଟା ମୁଭିଂ ଅନ୍ର, ମାନେ ଅଲରେଡ଼ି ରିଲେସନସିପ୍ରୁ ମୁଭ୍ ଅନ୍ କରିସାରିଲେଣି ଆପଣଙ୍କ ପାର୍ଟନର। ଯେମିତିକି ମୁଁ ଅଲରେଡ଼ି କହିଲି କି ଆପଣଙ୍କ ବିଷୟରେ ଭାବିକିନି ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କୁ କସ୍ମିନ୍ କାଳେ ବି ଇଏ ଜଣେଇବାକୁ ବି ଚାହୁଁନାହାନ୍ତି କି ଆପଣଙ୍କ ବିଷୟରେ ଇଏ ଚିନ୍ତା ବି କରୁଛନ୍ତି ବୋଲି। ମାନେ ବହୁତ ଷ୍ଟ୍ରଙ୍ଗଲି ଇଏ ହୋଲ୍ଡ ବ୍ୟାକ୍ କରୁଛନ୍ତି।
ଯାହା ବି ମନର କଥା ମନ ଭିତରେ ଚାପିକି ରଖୁଛନ୍ତି। ଆପଣଙ୍କୁ କୌଣସି ପ୍ରକାରର ଭନକ ବି ଦେବାକୁ ଚାହୁଁନାହାନ୍ତି କି ଆଗକୁ ସିଏ ଏ ରିଲେସନସିପ୍କୁ ପୁଣି ଆଉ ଥରେ ଷ୍ଟାର୍ଟ କରିବାକୁ ଇଚ୍ଛା କି ନ ଇଚ୍ଛା, ସେ ଆପଣଙ୍କୁ କୌଣସି ପ୍ରକାରର ହିଣ୍ଟ ଦେବାକୁ ଏବେ ଚାହୁଁନାହାନ୍ତି। ଆପଣଙ୍କୁ ନେଇକିନି ଡେଫିନେଟଲି ଇଏ କନଫ୍ୟୁଜନରେ ଅଛନ୍ତି, ଆଗକୁ ବି କନଫ୍ୟୁଜ୍ଡ ରହିବେ କି ଯେହେତୁ ସେପାରେସନ୍ ହେଇସାରିଲାଣି, ସେ ଜାଣିପାରୁନାହାନ୍ତି କି ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି। ବଟ୍ ଡେଫିନେଟଲି ଆପଣଙ୍କ ଉପରେ ଗୋଟେ ଆଖି ଅଛି ତାଙ୍କର। ସିଏ ଆପଣଙ୍କୁ ଯେଉଁଠି ବି ଅଛନ୍ତି, ଆପଣଙ୍କୁ ଷ୍ଟକ୍ କରୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି। ଏବେ ବି ବହୁତ କଥାକୁ ନେଇକିନି ମନମାଳିନ୍ୟ ତାଙ୍କ ଭିତରେ ଅଛି। ଏବେ ବି ବହୁତ କଥାକୁ ନେଇକିନି ଅଭିମାନ ଆଉ ରାଗ ତାଙ୍କ ଭିତରେ ଅଛି। ମେ ବି କଥାବାର୍ତ୍ତା ହେଲେ ଆପଣ କି କେଉଁଠି କେତେବେଳେ ଦେଖା ହେଲେ ଡେଫିନେଟଲି ତାଙ୍କୁ ଆଉ ଥରେ କଟୁ କଥା ଇଏ କହିପାରନ୍ତି ଆପଣଙ୍କୁ, କାରଣ ବହୁତ ମନରେ ତାଙ୍କୁ କଷ୍ଟ ହେଇଛି। ଡେଫିନେଟଲି ଆପଣଙ୍କୁ ବି ବହୁତ କଷ୍ଟ ହେଇଛି, ସେଟା କଥା ନାହିଁ, କିନ୍ତୁ ଡେଫିନେଟଲି ତାଙ୍କୁ ବି ବହୁତ ହି କଷ୍ଟ ହେଇଛି ଯାହା ବି ଏ ରିଲେସନସିପ୍ରେ ହେଇଛି। ଅବଭିୟସଲି ଆଗକୁ ଯାଇକି ତ ଇଏ ୟାଙ୍କ ଲାଇଫ୍ରେ ଆଗକୁ ହିଁ ମୁଭମେଣ୍ଟ କରିବେ, କିନ୍ତୁ ଡେଫିନେଟଲି ଗୋଟେ ଇଣ୍ଟ୍ୟୁଟିଭଲି ଷ୍ଟ୍ରଙ୍ଗ ମେସେଜ୍ ମୋତେ ଏଠି ଆସୁଛି କି ଇଏ ଥରଟେ ଆପଣଙ୍କ ସହିତ ଡେଫିନେଟଲି କଥାବାର୍ତ୍ତା କରିବାକୁ ଆସିବେ। ଯାହା ବି ହଉ, ଆପଣଙ୍କ ସହିତ ଗୋଟେ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ୍ କରିବାକୁ ଆସିବେ। ମେ ବି କିଛି ଗୋଟେ କ୍ଲୋଜର୍ ଦେବା ପାଇଁ କି ଯାହା ବି ହେଲା, କ'ଣ ପାଇଁ ହେଲା, କେମିତି ହେଲା, ଗୋଟେ କ୍ଲୋଜର୍ ଦେବା ପାଇଁ ଇଏ ନିହାତି ଆସିବେ। ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଡେଫିନେଟଲି ଆସିବେ। ମେ ବି ରିଲେସନସିପ୍କୁ ସେକେଣ୍ଡ ଚାନ୍ସ ଦେବା ନ ଦେବାଟା ତ ତାଙ୍କ ଉପରେ ଆଉ ଆପଣଙ୍କ ଉପରେ ଇଚ୍ଛା ଅଛି, କିନ୍ତୁ ଯେତିକି ମୋତେ ଦେଖାଯାଉଛି ଏଠି, ମେ ବି ରିଲେସନସିପ୍ଟି ଓଭର୍ ହେଇସାରିଲାଣି ଆଉ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ମୁଭ୍ ଅନ୍ କରିବା କଥା, ଆପଣଙ୍କୁ ଲାଇଫ୍ରେ ଗୋଟେ ଟିକେ ସେଲ୍ଫ ଲଭ୍ କରିବା କଥା ଆଉ ଡେଫିନେଟଲି ନୂଆ ପରିବେଶ ପରିସ୍ଥିତିକୁ ଆଗକୁ ଆପଣେଇବା କଥା ମୋତେ ଏଇଟା ଦେଖାଯାଉଛି। କିନ୍ତୁ ଯଦି ଆପଣଙ୍କ ପାର୍ଟନରଙ୍କ ବିଷୟରେ ପଚାରୁଛନ୍ତି କି ଫେରିବେ କି ନାହିଁ, ତ ଡେଫିନେଟଲି ମୋତେ ଲାଗୁଛି ଇଏ ଡେଫିନେଟଲି ଫେରିବେ ଆପଣଙ୍କ ପାଖକୁ, କିନ୍ତୁ କିଛି ଗୋଟେ କ୍ଲାରିଟି ଦେବା ପାଇଁ ଆପଣଙ୍କ ପାଖକୁ ଫେରିବେ କି କ'ଣ ହେଇଥିଲା ଯେଉଁଥିପାଇଁ କି ରିଲେସନସିପ୍ କାମ କରିଲା ନାହିଁ ଆଗକୁ। ଠିକ୍ ଅଛି, ତ ଏଇଟା ହେଲା ପାଇଲ୍ ଟୁର ରିଡ଼ିଂ। ଆଶା କରୁଛି ଆଜିକାର ରିଡ଼ିଂ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହ୍ୱାଟ୍ସଆପ୍ରେ ନିଜର ପର୍ସନାଲ୍ ରିଡ଼ିଂ ପାଇଁ ଆପଣ କଣ୍ଟାକ୍ଟ କରିପାରନ୍ତି। ଧ୍ୟାନ ରଖନ୍ତୁ, ସେ ରିଡ଼ିଂ ଫ୍ରି ନୁହଁ, ପେମେଣ୍ଟ ଦେଇକି ସେ ରିଡ଼ିଂ ଆପଣ କରିପାରନ୍ତି। ଠିକ୍ ଅଛି, ରହିଲି ଆଜ୍ଞା, ନମସ୍କାର।